ତ ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ମଙ୍ଗଳବାର, 19 ତାରିଖ। ଆଜି ସକାଳୁ ଆମେ ବହୁତ ଖୁସି ଅଛୁ। ଆମର ଏଠିକି ଆଇଛନ୍ତି ରୂପା ପିଣ୍ଟୁ। ତ କ'ଣ ଗୀତର ସୁଟିଂ ବୋଧେ ହବ, ତ ଆଇଛନ୍ତି ଆମର ଏଠିକି। କେମିତି? ତ ଆଜି ଆମେ ସକାଳୁ ବହୁତ ଖୁସି ଅଛୁ, ସେମାନେ ଆଇଛନ୍ତି। ତ ତାଙ୍କ ସହିତ ବହୁତ ସେଲ୍ଫି ନେବା। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି ଆଉ ତାଙ୍କର କ'ଣ କୋଉ ଗୀତର ସୁଟିଂ ହେଉଛି। ତ ଚାଲନ୍ତୁ ଦେଖିବେ। ଆଜି ଆମେ ବହୁତ ଖୁସି, ବହୁତ।
ତମେ କଣ କହିଲେ ବି ତ ହବ ଭାଇ।
ଏଇମାନଙ୍କର ଉଠୁଛି ନା କଣ?
ଆସ ଆସ, ହାଇ କର ବେ, ଆରେ ହାଇ କର। ରହିଯାଅ ସୁବି ଦିଦି, ରହିଯାଅ।
ଠିକ ଅଛି, ଆଉ ଗୋଟେ।
କଟ କଟ କଟ।
ଓ ମେଞ୍ଚେ। ତ ଗାଇସ୍, ଆମ ବ୍ଲଗ୍ ଦେଖି ତ, ଷ୍ଟାର୍ଟିଂ ବ୍ଲଗ୍ ଦେଖି ତ ଆପଣମାନେ ଜାଣିଥିବେ ଆମେ ଏତେ ଖୁସି ଥିଲୁ। ତ ସେଇ ଖୁସିରେ କଳଙ୍କ ଲାଗିଗଲା। ଆମେ ସେଲ୍ଫି ନେବା ପାଇଁ ଯାଇଥିଲୁ ରୂପାଙ୍କ ପାଖକୁ। ଫାଷ୍ଟ ଜଣେ ଦୁଇ ଜଣଙ୍କୁ ଦେଲେ। ଆମ ଗାଁର, ଆମ ଗାଁ ସରି, ଆମ ବସ୍ତିର ଭାଉଜ ଜଣେ ଆସିଲେ। ତ ତିନି ଚାରି ଜଣ ହେଇକି ଆମେ ସମସ୍ତେ ଯାଇଥିଲୁ। ତ କ'ଣ କହିଲେ ଆଉ ମାନେ କଷ୍ଟ୍ୟୁମ୍ ଚେଞ୍ଜ କରିସାରେ ମାନେ ଫଟୋ ଉଠେଇବି, କିନ୍ତୁ ସେଠି ଏଠି ତାଙ୍କର ନଥିଲା। ତ ତାଙ୍କର ଆମ ସାହିରେ ତାଙ୍କର ସିନ୍ ନଥିଲା। ତାଙ୍କ ସ୍ୱାମୀର ଆଉ ଯେଉଁ ଛୋଟ ପୁଅଟା ଆସିଥିଲା ତାର, ତାଙ୍କର ଥିଲା ସିନ୍। ଆମ ଛୁଆମାନଙ୍କୁ ନେଇ ତାଙ୍କର କରିଛନ୍ତି, ସେଇଟା ଦେଖିବେ ପଛରେ ତାଙ୍କ ଭିଡ଼ିଓ ଅପଲୋଡ଼ ହେଲେ। ତ ତାଙ୍କର ସେଥିରେ କିଛି ସିନ୍ ନଥିଲା। ସେ ବସିଥିଲେ ଆସିକି ଆମ ଯଜ୍ଞ ଘରେ, ହନୁମାନଙ୍କ ଯଜ୍ଞ ଘରେ ବସିଥିଲେ। ତ ଆମେ ଯାଇଥିଲୁ ଫଟୋ ଉଠିବାକୁ ଗ୍ରୁପ୍ ହେଇକି। କହିଲେ ଯେଉଁ କଷ୍ଟ୍ୟୁମ୍ ଚେଞ୍ଜ କରିସାରେ, କିନ୍ତୁ କଷ୍ଟ୍ୟୁମ୍ ଚେଞ୍ଜ ନାହିଁ କି କିଛି ସିନ୍ ନାହିଁ ତାଙ୍କର, ବସିଥିଲେ ଖାଲି। ତ ଦେଖନ୍ତୁ କେତେ ମିଛ କଥା ସେ ରୂପା କହୁଛି। ମୁଁ ଯେତେବେଳେ ସେମାନଙ୍କୁ ଦେଖିଲି ଭାରି ଖୁସି ଥିଲି। ମୁଁ ଭାବିଲି ଲୋକ କେତେ କିଏ କହୁଛନ୍ତି, ଆଜି ମିଶିଲେ ଜଣାପଡ଼ିବ। ଭଲ ତାଙ୍କ ମୁହଁ ଦେଖିକି ଲାଗିଲା ହଁ, ସେମାନେ ସମସ୍ତେ ଭଲ ଥିବେ। କିନ୍ତୁ ଏତେ ମିଛୁଆ ସେ ମାଇକିନା। କହିଲା ମୁଁ କଷ୍ଟ୍ୟୁମ୍ ଚେଞ୍ଜ କରିସାରେ ଫଟୋ ଉଠେଇବି। ମାନେ ଆମ ସ୍ତ୍ରୀ ଲୋକମାନଙ୍କ ସହିତ ଫଟୋ ଉଠେଇଲେ ତାଙ୍କର ଇଜ୍ଜତ ସରିଯାଉଥିଲା। ଛି ଛି ଛି, ଲୋକମାନେ ଏଇଥିପାଇଁ ତାଙ୍କୁ କମେଣ୍ଟରେ ଗାଳି ମନ୍ଦ କରୁଛନ୍ତି ତାଙ୍କ ଗୁଣ ଜାଣିକି।